ZEE5 आज ही सब्सक्राइब करें और देखें अपने मनपसंद शोज।
ସେ ଆମ ଦୁଇ ଜଣଙ୍କ ସମ୍ପର୍କ ବି ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ। ପ୍ରତିଦିନ ଆସି ମୋ ମୁଣ୍ଡରେ ଏମିତି କଥା ଭର୍ତ୍ତି କରନ୍ତି, ଯେଉଁଥିପାଇଁ ମୁଁ ତମକୁ ଆହୁରି ଘୃଣା କରିବା ଆରମ୍ଭ କରିଦେଇଥିଲି। ତାଙ୍କରି ପାଇଁ ମା, ଜେଜେ, ଶୁଭ୍ରା, ଆଦର୍ଶ ସମସ୍ତ ତମକୁ ଘୃଣା କରୁଥିଲେ। ଏମିତିକି ଆଉ ମୁଁ ବି କିଛି ନ ବୁଝି ତମକୁ ଏ ଘରୁ ଧକ୍କା ମାରିକି ବାହାର କରିଦେଇଥିଲି। ମୁଁ ଏସବୁ ଜମା ବି ଭୁଲି ପାରିବିନି। ତମେ ଯାହା କୁହ ପଛେ, ଶିଖାଙ୍କୁ ତାଙ୍କ ଭୁଲର ଦଣ୍ଡ ନିଶ୍ଚୟ ମିଳିବ। ମୁଁ ଏବେ ଯାଇ ଘରେ ସମସ୍ତଙ୍କୁ ସବୁ ସତ କଥା କହିଦେବି। ଚାଲ ରେଖା, ତମେ ମୋ ସହ ଭିତରକୁ ଆସ।
ତମକୁ ମୋର ଆଣ ଭାଗ୍ୟ।
କ'ଣ ହେଲା ସୌଭାଗ୍ୟ, ତମେ ମତେ ଏଇଠି କାହିଁକି ନେଇ ଆସିଲ? ଆଉ ମତେ କ'ଣ ଦେଖିବାକୁ ଚାହୁଁଛ? ଆରେ, ତମେ କିଛି କହୁନ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ଏତେ ରାତିରେ ତମ ମୋ ସହିତ ଗୋଟେ ମଜା କରିବାକୁ ଚେଷ୍ଟା କରୁଛ ନା? ଦେଖ, ଏସବୁ ମତେ ଜମା ବି ପସନ୍ଦ ନାହିଁ। ତମର କ'ଣ କହିବାର ଅଛି ଜଲ୍ଦି କୁହ ନା। ଠିକ୍ ଅଛି, ତମକୁ ଯଦି କିଛି କହିବାର ନାହିଁ ତାହେଲେ ମୁଁ ଏବେ ଏଠୁ ଚାଲିଲି। ଆଉ ଗୋଟେ ମୁହୂର୍ତ୍ତ ବି ଏଇଠି ରହିବା ପାଇଁ ଚାହୁଁନି।
କ'ଣ ହେଲା ଭାଉଜ, ଆପଣ ଏମିତି ହସୁଛନ୍ତି ଯେ?
ପ୍ରଥମେ ଯେତେବେଳେ ଭାଗ୍ୟ ବାପାଙ୍କ ଦେହ ଖରାପ ହେଲା, ସେତେବେଳେ ମୁଁ ରେଖାକୁ ବ୍ଲଡ ଡୋନେଟ୍ କରିବାକୁ ଦେଇନଥିଲି। କିନ୍ତୁ କ'ଣ କରିବି, ରେଖା ତ ମୋତେ ରାଣ ପକେଇ ଦେଇଛି ଆପଣମାନଙ୍କ ଫୋନ୍ କି ଆପଣମାନଙ୍କ ପାଖକୁ ନ ଯିବା ପାଇଁକା।
ରେଖା ବ୍ଲଡ ଦେବାକୁ ଆସିବେନି?
ମୋ ଗୋଟେ ଚିଠିରେ ଲେଖିଥିଲା ଯେ ସିଏ ରେଖାର ବାହାଘର ଭାଗ୍ୟ ସହିତ କରିବାକୁ ଚାହୁଁଛି, କିନ୍ତୁ ମୁଁ ସେ ଚିଠିଟାକୁ ବଦଳେଇ ଦେଇଥିଲି। ମୁଁ ତ ଚାହୁଁଥିଲି ଯେ ରେଖାର ବାହାଘର କେବଳ ମୟଙ୍କ ସହିତ ହବ ବୋଲି। ଭାଗ୍ୟ ମୟଙ୍କୁ ଡରେଇ ଧମକେଇକି ରେଖାକୁ ବାହା ହେଇଗଲେ।
ସତ କଥା କ'ଣ ଆଜି ମୁଁ ତମକୁ ନିଶ୍ଚୟ ଜଣେଇକି ରହିବି।
ଯେତେବେଳେ ମୋର ସବୁଯାକ ପ୍ଲାନ୍ ଫେଲ୍ ହେଇଗଲା, ସେତେବେଳେ ମୁଁ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କଲି ଯେ ସମସ୍ତଙ୍କୁ ଏଇଆ ଲାଗିଲା ରେଖା ଗୋଟେ ମର୍ଡରର। ଏମିତି ଗୋଟେ କାମ କରିକି ସେ ବହୁତ ବଡ଼ ଭୁଲ କରୁଛି। ମୋତେ ବି ମୋ ଭଉଣୀ ବିଷୟରେ କହିବା ପାଇଁ ବହୁତ ଖରାପ ଲାଗୁଛି, କିନ୍ତୁ ଏଇ କଥା ସତ ଯେ ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ଖରାପ ଗୁଣ ଥାଏ, ଯୋଉଟାକି ସମସ୍ତେ ପସନ୍ଦ କରନ୍ତିନି। ମା, ଜେଜେ, ଉପରେ ନିଆଁ ଲାଗିଯାଇଛି। ସତ କଥା ହେଲା ଯେ ମୁଁ ନା ଭାଗ୍ୟକୁ ବହୁତ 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 ଭଲ ପାଏ, ସେଇଥିପାଇଁ ତ ଏତେ ସବୁ ଚାଲ କରି ରେଖାକୁ ଫସେଇବା ପାଇଁ ଚେଷ୍ଟା କରୁଛି।
ନାଇଁ, ଏସବୁ କେବେ ବି ସତ ହେଇପାରିବନି। ଏସବୁ କେବେ ବି ସତ ହେଇପାରିବନି। କୁହ, ତମେ ଏସବୁ ଯାହା ବି ଦେଖିଲ ଏସବୁ ମିଛ ନା? ଏଇଟା ଗୋଟେ ଫେକ୍ ଭିଡିଓ ନା? କୁହ ସୌଭାଗ୍ୟ, କୁହ।
ନା ଭାଗ୍ୟ, ତମେ ଏବେ ଯାହା କିଛି ବି ଦେଖିଲ ସେ ସବୁ ସତ।
କିଏ ତମେ? ରେଖା, ତମେ?
ହଁ ଭାଗ୍ୟ, ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ମୁଁ ହିଁ ସୌଭାଗ୍ୟ ବେଶରେ ଏଇ ଘରକୁ ଆସିଥିଲି, ଆଉ ଏଇଟା ହେଉଛି ସେଇ ପ୍ରମାଣ। ଆଜ୍ଞା ନମସ୍କାର, ମୁଁ ସୌଭାଗ୍ୟ ନାୟକ, ଏ ସହରର ଜଣେ ଜଣାଶୁଣା ଫିଜିଓଥେରାପିଷ୍ଟ।
ତମେ ମୋର ଏତେ ପାଖରେ ଥାଇ ବି ମୁଁ ତମକୁ ଚିହ୍ନି ପାରିଲିନି କେମିତି?
ଚିହ୍ନି ପାରିଲନି କାହିଁକି ନା ତମେ ସବୁବେଳେ ରେଖାଠୁ ଦୂରେଇକି ରହିବା ପାଇଁ ଚାହୁଁଥିଲ, ଆଉ ଏସବୁ ଆଜି କେବଳ ଜେଜେଙ୍କ ପାଇଁ ସମ୍ଭବ ହେଇପାରିଛି। ଆଉ ସିଏ ହିଁ କହିଥିଲେ ଯେ ଏଇ ବେଶରେ ଆସିଲେ ମତେ ଏ ଘରେ କେହି ବି ଚିହ୍ନି ପାରିବେନି। ଆଉ ସତକୁ ସତ ନା ତମେ ନା ନାନୀ ନା ଘରର ଅନ୍ୟ କୌଣସି ବି ସଦସ୍ୟ ମତେ ଚିହ୍ନି ପାରିଲେ।
ତାମାନେ କ'ଣ ତମେ ନିର୍ଦ୍ଦୋଷ ବୋଲି ଜେଜେ ସ୍ୱୀକାର କରିସାରିଛନ୍ତି?
କେବଳ ଜେଜେ ନୁହଁ ଭାଗ୍ୟ, ଶୁଭ୍ରା ବି ମତେ ନିର୍ଦ୍ଦୋଷ ବୋଲି ସ୍ୱୀକାର କରିସାରିଛନ୍ତି, ଆଉ ସେଇଟା ବି ବିନା କୌଣସି ପ୍ରମାଣରେ। ସେଇଥିପାଇଁ ତ ସେମାନେ ମତେ ଏ ଲଢ଼େଇରେ ସାହାଯ୍ୟ ବି କରୁଛନ୍ତି।
ମୁଁ ତମକୁ କହିଥିଲି ନା ଭାଗ୍ୟ, ଯାହା ବି ହେଇଯାଉ ପଛେ ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ଯେମିତି ହେଲେ ବି ପ୍ରମାଣ କରିବି। ଆଉ ସେଇଥିପାଇଁ ଆଜି ମୁଁ ମୋ ନିଜ ଭଉଣୀର ଅସଲ ଚେହେରା ତମ ସାମ୍ନାକୁ ନେଇକି ଆସିଛି। ମୁଁ ବାସ୍ ଏତିକି ଚାହୁଁନଥିଲି ଯେ ମୋ ନାନୀ ବିଷୟରେ ଘରେ ସମସ୍ତଙ୍କୁ ଜଣାପଡ଼ୁ, ଆଉ ସେଇଥିପାଇଁ ମୁଁ ତାକୁ ଏସବୁ କାମ କରିବା ପାଇଁ ବହୁତ ଥର ମନା ବି କରିଛି, କିନ୍ତୁ ସିଏ ମୋ କଥା ଶୁଣିଲାନି। ଆଉ ସେଥିପାଇଁ ବାଧ୍ୟ ହେଇକି ଆଜି ମୋତେ ସୌଭାଗ୍ୟ ବେଶରେ ଆସିକି ଏ ଭିଡ଼ିଓକୁ ସୁଟ୍ କରିବାକୁ ପଡ଼ିଲା। ଆଉ ଏବେ ମୁଁ ଏତିକି ଆଶା କରୁଛି ଭାଗ୍ୟ କି ତମ ମନରେ ମୋ ପାଇଁ ଆଉ କୌଣସି ବି ସନ୍ଦେହ ନଥିବ। ତମେ ବୁଝି ସାରିଥିବ ଯେ ନା ମୋ ବାପାଙ୍କୁ ମାରିବାକୁ ଚେଷ୍ଟା କରିଥିଲି, ନା ମୁଁ ତାଙ୍କୁ ନିଆଁ ଭିତରକୁ ଠେଲିଥିଲି।
ମୁଁ ତମକୁ ଛାଡ଼ିବିନି ଶିଖା। ତମେ କିଛି ବି ଠିକ୍ କଲନି ଶିଖା, ଆଉ ୟାର ପରିଣାମ ତମ ପାଇଁ ବହୁତ ଖରାପ ହେବା ପାଇଁ ଯାଉଛି। ଛାଡ଼ିବିନି ଶିଖା, ମୁଁ ତମକୁ ଜମା ବି ଛାଡ଼ିବିନି। ଏବେ ଭିଡ଼ିଓ ଯାଇକି ସମସ୍ତଙ୍କ ଘରେ ଦେଖେଇବି ଆଉ ପୋଲିସ ଡାକିକି ତାଙ୍କୁ ଆରେଷ୍ଟ ବି କରେଇବି।
ନାଇଁ ଭାଗ୍ୟ, ତମେ ସେମିତି କିଛି ବି କରିବନି।
କ'ଣ ପାଇଁ? ତାମାନେ ସେ ଯାହା ଭୁଲ କରିଛନ୍ତି ତାଙ୍କୁ ତାର ଦଣ୍ଡ ମିଳିବନି? ସେ ଯାହା ବି ହେଇଯାଉ ପଛେ, ଏକଥା ଭୁଲି ଯାଉନି ଯେ ସେ ଗୋଟେ ବହୁତ ବଡ଼ ଭୁଲ କରିଛନ୍ତି। ଆଉ ଏତେ ସବୁ କଥା ଜାଣିଲା ପରେ ବି ତମେ ତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କରୁଛ।
ତମେ ଥରେ ବୁଝିବାକୁ ଚେଷ୍ଟା କର, ଯେତେ ଯାହା ହେଇଗଲେ ବି ସିଏ ହଉଛି ମୋ ବଡ଼ ଭଉଣୀ। ଆମେ ଛୋଟ ବେଳୁ ଏକାଠି ରହି ଆସିଛୁ, ତ ଆଜି ମୁଁ ତାକୁ ପୋଲିସ ହାତରେ କେମିତି ଆରେଷ୍ଟ କରେଇ ପାରିବି? ଆଉ ତା ଛଡ଼ା ତମେ ଥରେ ବୋଉ ବିଷୟରେ ତ ଭାବ। ବୋଉ ଯଦି ଜାଣିବ କି ଏସବୁ କାମ ପଛରେ ନାନୀର ହାତ ଥିଲା, ତାହେଲେ ତାକୁ କେତେ କଷ୍ଟ ହବ। ନାଇଁ ଭାଗ୍ୟ, ବୋଉର କଣ୍ଡିସନ ଦେଖିକି ମୁଁ ଆଜି ଯାଏଁ ତାକୁ ରାନୀ ବିଷୟରେ ଗୋଟେ ପଦ ବି କଥା କହିନି। ପ୍ଲିଜ ଭାଗ୍ୟ, ଥରେ ଏକଥା ଭାବ କି ଏତେ ବଡ଼ କଥା ଯଦି ବୋଉ ଜାଣିବ ତାହେଲେ ତା କଣ୍ଡିସନ କ'ଣ ହବ। ଏସବୁ ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି। ଏ ଦୁନିଆରେ ମୁଁ ମୋ ବୋଉକୁ ସବୁଠୁ ଅଧିକ ଭଲ ପାଏ ଭାଗ୍ୟ, ଆଉ ଯଦି ମୋ ବୋଉର କିଛି ହେଇଯାଏ ନା, ତାହେଲେ ମୁଁ ମୋ ନିଜକୁ ଜମା ବି ସମ୍ଭାଳି ପାରିବିନି। ଦୟାକରି ବୋଉକୁ ଏ ବିଷୟରେ କିଛି ବି ଜାଣିବାକୁ ଦିଅନି।
କିନ୍ତୁ ତମେ ଗୋଟେ ଭୁଲ କରୁଛ ରେଖା। ଶିଖାଙ୍କର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆସିବା ନିହାତି ଦରକାର। ମୁଁ ମାନୁଛି ଏସବୁ କଥା ଜାଣିଲା ପରେ ସୀତାମାଙ୍କର ହେଲ୍ଥ ଉପରେ ପ୍ରଭାବ ପଡ଼ିବ, ହେଲେ
ହେଲେ କ'ଣ ଭାଗ୍ୟ? ଆଜି ଯଦି ଆଦର୍ଶ, ଶୁଭ୍ରା କି ଅର୍ଜୁନଙ୍କ ଭିତରୁ କିଏ ଏମିତି ଗୋଟେ କାମ କରିଥାନ୍ତେ, ତମେ କ'ଣ ତାଙ୍କୁ ବି ପୋଲିସ ହାତରେ ଆରେଷ୍ଟ କରି ଦେଇଥାନ୍ତ?
ହଁ, ନିଶ୍ଚୟ ଆରେଷ୍ଟ କରିଦେଇଥାନ୍ତି। ଯେ ଭୁଲ କରିଛି ତାକୁ ତାର ଦଣ୍ଡ ମିଳିବା ନିହାତି ଦରକାର। ରେଖା, ତମେ ବୁଝୁନ କାହିଁକି? ଶିଖା ତମକୁ ବହୁତ କଷ୍ଟ ଦେଇଛନ୍ତି। ସେ ଆମ ଦି ଜଣଙ୍କ ସମ୍ପର୍କ ବି ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ। ପ୍ରତିଦିନ ଆସି ମୋ ମୁଣ୍ଡରେ ଏମିତି କଥା ଭର୍ତ୍ତି କରନ୍ତି ଯୋଉଥିପାଇଁ ମୁଁ ତମକୁ ଆହୁରି ଘୃଣା କରିବା ଆରମ୍ଭ କରିଦେଇଥିଲି। ତାଙ୍କରି ପାଇଁ ମା, ଜେଜେ, ଶୁଭ୍ରା, ଆଦର୍ଶ ସମସ୍ତ ତମକୁ ଘୃଣା କରୁଥିଲେ। ଏମିତିକି ଆଉ ମୁଁ ବି କିଛି ନ ବୁଝି ତମକୁ ଏ ଘରୁ ଧକ୍କା ମାରିକି ବାହାର କରିଦେଇଥିଲି। ମୁଁ ଏସବୁ ଜମା ବି ଭୁଲି ପାରିବିନି। ତମେ ଯାହା କୁହ ପଛେ, ଶିଖାଙ୍କୁ ତାଙ୍କ ଭୁଲର ଦଣ୍ଡ ନିଶ୍ଚୟ ମିଳିବ। ମୁଁ ଏବେ ଯାଇ ଘରେ ସମସ୍ତଙ୍କୁ ସବୁ ସତ କଥା କହିଦେବି। ଚାଲ ରେଖା, ତମେ ମୋ ସହ ଭିତରକୁ ଆସ।
ତମକୁ ମୋ ରାଣ ଭାଗ୍ୟ, ତମକୁ ଆମ ଭଲ ପାଇବାର ରାଣ। ତମେ ନାନୀ ବିଷୟରେ କାହାକୁ କିଛି ବି ଜଣେଇବନି।
ZEE5 आज ही सब्सक्राइब करें और देखें अपने मनपसंद शोज।